ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଡେ 3କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ନିଦ ଭାଙ୍ଗିନି, ହେଲେ ବୁଲିବା ପାଇଁ ବାହାରିଲୁ। ଆମେ ଏବେ ଯାଉଛୁ ପଣ୍ଡିଚେରୀ ଟୁ ମଦୁରାଇ, ଆଉ ଯିବୁ କାଞ୍ଚିପୁରମ୍। ତାପରେ ସେଇଠି ରହିବୁ ଆଜି। ପହଞ୍ଚିଲା ପରେ ଟ୍ରେନ୍ ଅଛି ଆମର 12ଟାରେ। 12ଟାରୁ ପହଞ୍ଚିଲା ବେଳକୁ ଯାହାହେଲେ ବି ଟାଇମ୍ ହେଇଯିବ 5ଟା, 5:30। ତାପରେ ସେଇଠି ମନ୍ଦିର ଅଛି, ଗୋଟେ ମନ୍ଦିର ଦର୍ଶନ କରିବୁ। ଆଜିର ପ୍ଲାନ୍ ସେତିକି। ତ ଚାଲନ୍ତୁ ଯିବା, ଷ୍ଟେସନରେ ଦେଖା ହେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ଟ୍ରେନରେ ବସିଗଲୁ। ଆମେ ତ ବସିଲୁ ନାଇଁ, ଭାଇ କରିଦିଅ। ଆଉ ଏଇଠୁ ଆମେ ଯିବୁ କେଉଁ ଷ୍ଟେସନ ଯିବାଟା ଆମେ? ଭେଲୁପୁରମ୍। ଭେଲୁପୁରମ୍ ଯିବୁ। ଭେଲୁପୁରମରୁ ଆମ ଟ୍ରେନ୍ ଅଛି 12ଟାରେ ମଦୁରାଇ ପାଇଁ। ତ ଚାଲନ୍ତୁ ଯିବା ମଦୁରାଇକୁ, ତାପରେ ଦେଖିଯିବା ନା ଗୋଟେ ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଭେଲିପୁରମରେ। ଏଇଠୁ ଆମର ଟ୍ରେନ୍ ଅଛି 12ଟା 10ରେ ମଦୁରାଇକୁ। ତ ଟାଇମ୍ କେଟା ହେଇଛି? ଟାଇମ୍ କେଟା? 9ଟା। ତ 9ଟାରୁ ଆମେ 12ଟା କ'ଣ କରିବୁ, କ'ଣ କରିବା? ବୋଲେରୋ ହବା, ବୋଲେରୋ ହବା। ଜଷ୍ଟ କିଛି ଖିଆ ହେଇନି। ଚାଲନ୍ତୁ ଯିବା, ଯାହାହେଲେ ଖାଇବା ଆଗ, ତାପରେ ଯାହାହେଲେ କିଛି କରିବା। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଉ ଖାଉ। ସାଙ୍ଗମାନେ, ଆମେ ଆସି ଟ୍ରେନ୍ ଭିତରେ ବସିଗଲୁ ଆଉ ଭୋକ ଜୋରସେ ଲାଗିଲାଣି, ଏବେ ଖିଆପିଆ କରିବୁ। ଆଉ ଦେଖନ୍ତୁ ବାହାର ନଜାରା। ମାନେ ଇଆଡ଼େ ଏରିଆଟା ଏତେ ସୁନ୍ଦର, ମାନେ ନିଟ୍ ଆଣ୍ଡ କ୍ଲିନ୍। ସେଇଟା ତ ଆମ ଏରିଆ ନାହିଁ। ଆମ ଏରିଆ ଖାଲି ଡଷ୍ଟ ଟୁ ଡଷ୍ଟ ଏନି ଟାଇମ୍। ଖାଲି ଘରୁ ବାହାର ଗଲେ ପାଦ କଳା, ମୁହଁ କଳା। ତ ବହୁତ ସୁନ୍ଦର ଲାଗୁଛି ଏରିଆଟା, ଖୋଲା ନିଶ୍ୱାସ ନେଇ ହେଉଛି। ଆଉ ପଣ୍ଡିଚେରୀରେ ବର୍ଷା ହେଉଥିଲା, ହେଲେ ଏପଟ ସାଇଡ଼୍ କାହିଁ ବର୍ଷା ହେଉନି। ଆମେ ପ୍ରାୟତଃ 100 କିଲୋମିଟର ଆସିସାରିଲୁଣି ପଣ୍ଡିଚେରୀରୁ। ଏବେ ଯାଉଛୁ ମଦୁରାଇ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ମଦୁରାଇ ଷ୍ଟେସନରେ। ଦେଖନ୍ତୁ ମଦୁରାଇ ଜଙ୍କସନ୍। ଆଉ ସେଇଟା ତାମିଲରେ ଲେଖା ହେଇଛି ଇନ୍ଦରା ମୁଣ୍ଡା ଆନାଡୋଣ୍ଡା, କ'ଣ ଲେଖା ହେଇଛି ମୁଁ ତ ପଢ଼ି ପାରୁନି। ଖାଲି ବାଇଆ ହେଉଛି ଆଉ ଭୋକୁଆ ହେଇଯାଉଛି ବେଳେବେଳେ ଆକ୍ଚୁଆଲି ମୁଁ। ଆଉ କଫିର ସ୍ମେଲଟା ଭଲ ଆସୁଥିଲା। ଆଉ ଏବେ ଆମେ ବାହାରିଲୁ, ଷ୍ଟେସନ ବାହାରକୁ ଯିବୁ, ତାପରେ ରୁମ୍କୁ ଯିବୁ, ଫ୍ରେଶ୍ ହବୁ। ହବ ଯଦି ଆଜି ମଦୁରାଇର ଫେମସ୍ ମୀନାକ୍ଷୀ ଟେମ୍ପୁଲ ଦେଖିବୁ। ତ ଚାଲନ୍ତୁ, ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଡାଇରେକ୍ଟ ରୁମ୍ରେ ଯାଇକି ଦେଖାହେବା। ମାନେ ଏବେ ଆସି ଆମେ ଆମ ହୋଟେଲ ସାମ୍ନାରେ ଅଛୁ, ହୋଟେଲ ରିଧି। ଇଏ ହେଉଛି ଆମ ହୋଟେଲ, ଦେଖନ୍ତୁ। ଆଉ ଏବେ ଆମେ ଭିତରକୁ ଯିବୁ ରିସେପସନ୍ ପାଖକୁ। ଆରେ, ମୋ ଲଗେଜଟା କି ଧର ଟିକେ। ତ ସାଙ୍ଗମାନେ, ସିଧା ଯାଇକି ରୁମ୍ରେ ଦେଖାହେବା, କାରଣ ଏବେ ରୁମ୍ ଚେକିଂ କରିବୁ। ତ ଚାଲନ୍ତୁ, ଏବେ ଆସି ଯାଇଛୁ ଆମ ରୁମ୍କୁ। ଇଏ ହେଲା ଆମର ମାନେ ଯେଉଁ ଦୁଇଟା ରୁମ୍ ନିଆ ହେଇଛି, ଇଏ ଗୋଟେ ରୁମ୍, ସିଏ ଗୋଟେ ରୁମ୍। ଆଉ ଦେଖନ୍ତୁ, ଇଏ ହେଉଛି ରୁମ୍। ମଲା ଯା, ଆରେ ସବୁ ଶୋଇଲନି ରେ? ଏମିତି କିଛି ଅଛି ଆମ ରୁମ୍ର ଦୃଶ୍ୟ। ଆଉ ଏଠି ଜଣେ ଶୋଇଛି। ଆଉ ଭଲ ରୁମ୍ ଅଛି ନା? ହଁ, ତ ଉଠୁନ ତ, ଅଜହତ କଥା କହୁଛି। ଆଉ ଏଠି ଡ୍ରେସ୍ ପ୍ୟାଣ୍ଟ ଯାହା ରଖିବା କଥା ରଖିବ। ଗୋଟେ ଛୋଟ ଫ୍ରିଜ୍ ବି ଦିଆହେଇଛି, ଯିଏ ଯାହା ମାଲପାନି ଖାଇବା ପାଇଁ। ଆଉ ଦେଖନ୍ତୁ, ଏରା ସବୁ ଏମିତି ହେଇଛି। ଆଉ
ରୁମଟା କେମିତି ହେଇଛି? ବ୍ୟୁଟିଫୁଲ ହେଇଛି।
ମଲାଟା ନେନା ରଖିବ ଘରେ। ଆଉ ବାଥରୁମଟା ଦେଖେଇଦେବା। ଆଉ ଇଏ ହେଉଛି ୱାସରୁମ୍। ଭଲ ଅଛି। ହଉ, ଚାଲନ୍ତୁ ଯିବା, ଫ୍ରେଶ୍ ହବା। ଆଉ ଫ୍ରେଶ୍ ହେଇସାରିଲା ପରେ ଯିବା ମୀନାକ୍ଷୀ ଟେମ୍ପଲ, ବୁଲିବା, ଖିଆପିଆ କରିବା, ଏନ୍ଜୟ କରିବା ରୁମ୍। ଚାଲନ୍ତୁ। ଏବେ ଆମେ ବାହାରିଲୁ ମଦୁରାଇ ମାର୍କେଟ ବୁଲିବା ପାଇଁ। ତ ଆମେ ଆଉ ଯିବୁନି ମୀନାକ୍ଷୀ ଟେମ୍ପୁଲ। ମୀନାକ୍ଷୀ ଟେମ୍ପୁଲର ପ୍ରୋଗ୍ରାମ ଆମର ବୋଧେ ପରଦିନ ନହେଲେ ତା ପରଦିନ ହେଇପାରେ। ତ ଆମେ ଅଟକିଛୁ ଗୁପଚୁପ ଖାଇବା ପାଇଁ। ଇନ୍ଦୋରରେ ଗୁପଚୁପ ଖାଇଥିଲୁ, ମୁମ୍ବାଇରେ ଗୁପଚୁପ ଖାଇଥିଲୁ, ଉଜ୍ଜୈନରେ ଗୁପଚୁପ ଖାଇଥିଲୁ, ତାପରେ ଆଉ କେଉଁଠି ନାସିକରେ ଗୁପଚୁପ ଖାଇଥିଲୁ। ତ ଏବେ ଟ୍ରାଏ କରିବା ମଦୁରାଇର ଗୁପଚୁପ। ତ ଚାଲନ୍ତୁ ଯିବା, ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ମୁଁ ଖାଇସାରି ଆପଣଙ୍କୁ ମାନଙ୍କୁ ଜଣେଇବି କେମିତି କ'ଣ ଗୁପଚୁପର ଟେଷ୍ଟ ଥିଲା। ଚାଲନ୍ତୁ। ମାନେ ଏବେ ଆମେ ଆସିଛୁ ଗୋଟେ ମଲ୍କୁ ବୁଲି। ଦେଖନ୍ତୁ, ତାପରେ ଉପରକୁ ଯିବୁ, ଖାଲି ଲୁଗା କପଡ଼ା। ଆରେ ଆରେ, କେତେ ବଢ଼ିଆ ବଢ଼ିଆ କପଡ଼ା। କପଡ଼ା ନେଇଯିବା ତାହେଲେ। ଆଉ ଦେଖନ୍ତୁ।
600 ଟଙ୍କାରେ ତିନିଟା। 600 ଟଙ୍କାରେ ତିନିଟା, 650 ଟଙ୍କାରେ ତିନିଟା, 1200 ଟଙ୍କାରେ ତିନିଟା।
ଦେଖନ୍ତୁ।
650 ଟଙ୍କାରେ ତିନିଟା।
ତାହେଲେ ଦେଖିବା କ'ଣ ନେବା କଥା ନେବା, ନ ନେବା କଥା ନାହିଁ ଆଉ। ତ ଆମେ ଆସିଛୁ ଧୋତି ସପ୍କୁ, ମାନେ ସେଇ ମଲର ଧୋତି ସପ୍ ଯୋଉଟା। ଦେଖନ୍ତୁ, ମୁଁ ମଝିରେ ବସିଛି, ଦୁଇ ସାଇଡ଼୍ରେ କ୍ୟାପ୍ ପିନ୍ଧି ଛିଡ଼ା ହେଇଛନ୍ତି ସିଧୁ ଆଉ ଆଲୋକ, ଆଉ ଦୁଇ ସାଇଡ଼୍ରେ ହିତୁକୁ ଆମର ପ୍ରତ୍ୟୁଷ। ହେଲେ ମୁଁ ମଝିରେ ବସିଛି। ଦେଖନ୍ତୁ ଧୋତି, ଗୋଟେ ଧୋତି, ଏପଟେ ସାର୍ଟ, ଏଠି ସବୁ ଅଛି। ଆଉ ଏଠି ଫଟୋଗ୍ରାଫ ଚାଲିଛି, ବହୁତ ବଢ଼ିଆ। ଧୀରା ଧୀରା ଧୀରା। ସାଙ୍ଗମାନେ, ଏବେ ଆମେ ମଲରୁ ବାହାରିଲୁ। ପ୍ରାୟତଃ 2 ଘଣ୍ଟା ଭଳିଆ ଜିନିଷପତ୍ର କିଣାକୁଣି କଲୁ। ଦେଖନ୍ତୁ, ସମସ୍ତେ କିଣାକୁଣି କରିଛୁ, ମୁଁ ବି କିଣିଛୁ। ଆଉ ତବେ ବାହାରୁଛୁ, ରୁମ୍କୁ ଯିବୁ। ଚାଲନ୍ତୁ ଯିବା, ଡାଇରେକ୍ଟ ରୁମ୍କୁ ଯିବା, ରୁମ୍ରେ କଥାବାର୍ତ୍ତା ହବା, ସୁଖ ଦୁଃଖ ଟିକେ ହବା। ଚାଲନ୍ତୁ।